ଆଜି ୧୨ ଘଣ୍ଟିଆ ସମ୍ବଲପୁର ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ। କେଉଁଠି ମଣ୍ଡି ଖୋଲିନି ତ କେଉଁଠି ଟୋକନ ମିଳିନଥିବା ଅଭିଯୋଗ ଆସିଛି। ଫଳରେ ଧାନ ବିକି ପାରୁନି ଚାଷୀ। ପଶ୍ଚିମରୁ ଦକ୍ଷିଣ ସବୁଠି ତେଜୁଛି ଅସନ୍ତୋଷ। ଧାନ କିଣା ବ୍ୟବସ୍ଥାକୁ ନେଇ ଆଜି ୧୨ ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ କରୁଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। ସକାଳ ୬ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ସନ୍ଧ୍ୟା ୬ଟା ଯାଏଁ ଚାଲିବ। ଏହି ବନ୍ଦକୁ ବିଜେଡି ସମର୍ଥନ ଦେଇଛି। ସେପଟେ ଝାରସୁଗୁଡ଼ାରେ ଆଜି ତହସିଲ ଅଫିସ ଘେରିବ ଚାଷୀ। ସେପରି ବରଗଡ଼ରେ ମଧ୍ୟ ଧାନ କିଣାକୁ ନେଇ ସମସ୍ୟା ଦେଖାଦେଇଛି। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀରରେ ପ୍ରଶାସନକୁ ଚାଷୀ ଦେଇଥିବା ସପ୍ତାହେ ମହଲତ ପୂରିବାକୁ ବସିଥିବା ବେଳେ ଚାଷୀ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିଭଳି ସ୍ଥିତି ରହୁଛି ଏବଂ ଏ ବନ୍ଦର ପ୍ରଭାବ କ'ଣ ରହୁଛି ସେ ସମ୍ପର୍କରେ କିଭଳି ଦେଖୁଛନ୍ତି ଆପଣ ଗୁଣମଣି? ବର୍ତ୍ତମାନ ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି? ୧୨ ଘଣ୍ଟିଆ ଇଏ ବନ୍ଦ ଡାକରା ଦିଆଯାଇଛି।
ଜିଲ୍ଲା
ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ପଶ୍ଚିମରୁ ଦକ୍ଷିଣ ସବୁଠି ଇଏ ତେଜୁଛି ଅସନ୍ତୋଷ। କାରଣ ମଣ୍ଡି କେଉଁଠି ଖୋଲିନି ତ ଆଉ କେଉଁଠି ମଣ୍ଡି ଖୋଲିଥିଲେ ମଧ୍ୟ ବିକ୍ରି ବଟା ହେଇପାରୁନାହିଁ, ଟୋକନ ମିଳିନଥିବା ଅଭିଯୋଗ ରହୁଛି। ଧାନ ବର୍ତ୍ତମାନ ବିକି ପାରୁନି ଚାଷୀ। ଯେଉଁ କଠିନ ପରିଶ୍ରମ କରି ଚାଷୀ ଧାନ ଫଳାଇଥିଲା ତା ପ୍ରାପ୍ୟଟି ପାଇପାରୁନାହିଁ। ଏଥି ନେଇ ଇଏ ଆନ୍ଦୋଳନ ତେଜୁଛି। ଆମ ସହିତ ଯୋଡ଼ି ଗଲେଣି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି ଆପଣ ଆଜି?
ନିଶ୍ଚିତ ଭାବରେ ଯେତେବେଳେ ଆଜି ବନ୍ଦ ପାଳନ କରାଯାଉଛି, ବନ୍ଦ ଆହ୍ୱାନ ଦିଆଯାଇଥିଲା, ସେତେବେଳେ ଜିଲ୍ଲା ଦୌରାଜଜ ଯାଉଛନ୍ତି ତାଙ୍କର କାର୍ଯ୍ୟାଳୟକୁ ବା କୋର୍ଟକୁ। ତ ସେହି ସମୟରେ ଚାଷୀ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଯେ ଆଜି ବନ୍ଦ ସମୟରେ ଅନ୍ତତଃ ପକ୍ଷେ କୋର୍ଟ ବନ୍ଦ ରହୁ ଏବଂ ଅନୁରୋଧ କରିଛନ୍ତି କୋର୍ଟ ବନ୍ଦ ରଖିବାକୁ, କାର୍ଯ୍ୟାଳୟ ବନ୍ଦ ରଖିବାକୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ସମୟରେ ଚାଷୀ ସଂଗଠନ, ସାମାଜିକ କର୍ମକର୍ତ୍ତା ହାତ ଯୋଡ଼ି ଜିଲ୍ଲା ଦୌରାଜଜକୁ ବର୍ତ୍ତମାନ ଅନୁରୋଧ କରୁଛନ୍ତି। ଆପଣ ଦେଖୁଥିବେ ଏ ରହୁଛି କଚେରୀ ଛକର ଦୃଶ୍ୟ ଯେ ବନ୍ଦ ସମୟରେ ଯେତେବେଳେ ବିଭିନ୍ନ ଅଫିସ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ଯେତେବେଳେ ପୂର୍ବରୁ ସଂଗଠନ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ, ସେହି ସମୟରେ ଦେଖୁଥିବେ ଯେ ଜିଲ୍ଲା ଦୌରାଜଜଙ୍କର ଇଏ କୋର୍ଟ, ଇଏ କାର୍ଯ୍ୟାଳୟ ପରିସରକୁ ବର୍ତ୍ତମାନ ତାଙ୍କର ଗାଡ଼ି ଗଡ଼ୁଛି। ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ଆମେ ଟିକେ ନେବା ବର୍ତ୍ତମାନ ଜିଲ୍ଲା ଆଜ୍ଞା, ବର୍ତ୍ତମାନ ଜିଲ୍ଲା ଦୌରାଜଜକୁ ଆପଣମାନେ ଅନୁରୋଧ କଲେ, କ'ଣ କହିଲେ ସେ?
ହଁ,
ଜିଲ୍ଲା ଦୌରାଜଜକୁ ଅନୁରୋଧ କଲେ ଆପଣମାନେ କ'ଣ?
ଆମେ ତାଙ୍କୁ ଅନୁରୋଧ କଲୁ ସେଇଟା କି ଆମ ଅନ୍ନଦାତାଙ୍କ ଯେଉଁ ଅସୁବିଧା ସମ୍ମୁଖୀନ କରୁଛନ୍ତି ସମ୍ବଲପୁର ଜିଲ୍ଲାରେ ଏବଂ ପୁରା ପଶ୍ଚିମ ଓଡ଼ିଶାରେ, ଆପଣ ତାଙ୍କୁ ସମର୍ଥନ କରିକି ଟିକେ ଆଜି ଛୁଟିରେ ରହୁନ୍, ଏଇଟା ଆମେ ତାଙ୍କୁ ଅନୁରୋଧ କରିଥିଲୁ। ବଟ୍ ସେ ବି ତାଙ୍କର କହିଲେ କି ତାଙ୍କର ସେ ଆମର ଦୁଃଖ ବୁଝିଛନ୍, କାଣା ନିଷ୍ପତ୍ତି ନେବେ ସେ କହିଲେ ମୁଇଁ ଟିକେ ସମୟ ପରେ ଭାବିକି କହିମି କହିକି। କିନ୍ତୁ ଆମେ ତାଙ୍କୁ ଅନୁରୋଧ କରୁଛୁ କି ଆପଣ ଆଜି ବର୍ଜନ କଲେ ଗୋଟେ ବଡ଼ ସମାଜକେ ଗୋଟେ ବଡ଼ ମେସେଜଟେ ଯିବା କି ଆମ ସାଙ୍ଗେ ସମସ୍ତେ ଅଛନ୍ କହିକି।
ଆଜି ଜିଲ୍ଲା ବିଜେଡି ମଧ୍ୟ ସମର୍ଥନ ଦେଇଛି ଏ ଆନ୍ଦୋଳନକୁ।
ଆମେ ସମସ୍ତେ ଦେଇଛୁ, ଜିଲ୍ଲା ବିଜେଡି ଦେଇଛେ, କାହିଁକି ଆମେ ଜାଣୁଛୁ କି ଯେନ୍ ବିଜେପି ସରକାର ଆଜି ମୋହନ ସରକାର ଜାନିକି ସେ 800 ଟଙ୍କା ବୋନସ୍ ନାଇଁ ଦେବା ଲାଗି ଏସବୁ ଚକ୍ରାନ୍ତ କରୁଛେ। ସେମାନେ ବି ନିଜେ ନାଇଁ ଭାବିଥିଲେ ସରକାରକେ ପଲେଇ ଆସିବେ, ନାଇଁ ଆସୁ ଆସୁ ଆସିଗଲେ। ତ ଏଚେନକା ଦେଖୁଛନ୍ ଯେନ୍ ସବୁ ମିଛ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ 300 ୟୁନିଟ୍ ମାଗଣା ଦେବେ କହିଥିଲେ, ହାଇକୋର୍ଟ ବେଞ୍ଚ କରିବେ କହିଥିଲେ, ସବୁ ଏମ୍ସ କରିବେ କହିଥିଲେ, ସବୁ ଠକୁଛନ୍, ଇଟା ବି ଠକୁଛନ୍ 800 ଟଙ୍କା। ତ ଏଚେନକା ଏସବୁ କରବା ଲାଗି ସେଥିପାଇଁ ଆଜି ଦୁଃଖର ବିଷୟ ହେଲା, ଆଜି ବାରମ୍ବାର ଆନ୍ଦୋଳନ ହେଲା ପରେ ଏନ୍ଏଚ୍ ଅଟକାଲେ ଆମର ଚାଷୀ ଭାଇମାନେ, ତାପରେ କଲେକ୍ଟର ଅଫିସ ଆଗରେ ବସିଲେ, ଇନେ ଫେର ବସିଛନ୍, ମାନେ ଆଜି ସମ୍ବଲପୁର ବନ୍ଦ ଅଛେ। ଏ ସବୁ ପରେ ବି ତାଙ୍କ କୁମ୍ଭକର୍ଣ୍ଣ ନିଦ ନାଇଁ ଭାଙ୍ଗବାର। ତା ମାନେ ହେଲା ଏମାନଙ୍କର ସ୍ୱାର୍ଥ ସେ 800 ଟଙ୍କାରେ ହିଁ ଅଛେ। ଆଉ ଏଛେନକା ଏଇ ସରକାର ହେଉଛି you turn ସରକାର। ଏଛେନକା କହିଦେଇଥିଲା ଦରମା ବଢ଼ାବା ବିଧାୟକମାନଙ୍କର, ଏଛେନ୍ ଫେର ଫେରି ଆନବା କହୁଛନ୍। ସେମାନେ ନିଜେ ଆଗ ନିଷ୍ପତ୍ତି କରୁନ୍ କେନ୍ଟା ତାଙ୍କ ଲାଗି ଠିକ୍ ଆଉ କେନ୍ଟା ଭୁଲ। ଇନେ ତ ଖାଲି ମିଛ କହିବାରେ ପାରଙ୍ଗମ ନାହିଁ ସରକାରଟା।
ନିଶ୍ଚିତ ଭାବରେ ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ବନ୍ଦକୁ ଯେତେବେଳେ ସେ ସମର୍ଥନ ଦେଉଛନ୍ତି। ଏଠି ଆମେ ଚାଷୀ ସଂଗଠନ ଯେତେବେଳେ ଅଛନ୍ତି, ଚାଷୀ ସଂଗଠନ କର୍ମକର୍ତ୍ତାଙ୍କର ଟିକେ ପ୍ରତିକ୍ରିୟା ବର୍ତ୍ତମାନ ନେବା ଏବଂ ଚାଷୀ ସଂଗଠନକୁ ଟିକେ ପଚାରି ବୁଝିବା ଯେ ବର୍ତ୍ତମାନ ଆପଣ ଜିଲ୍ଲା ଦୌରା ଜଜକୁ ମଧ୍ୟ ଅନୁରୋଧ କଲେ ବନ୍ଦକୁ ସମର୍ଥନ କରିବା ପାଇଁ, କାର୍ଯ୍ୟାଳୟ ବା କଚେରୀ ବନ୍ଦ ରଖିବା ପାଇଁ, କ'ଣ କହିଲେ ସେ?
ନାଇଁ, ସେ ତ ଆମକୁ ଯେନ୍ କଥାଟା କହିଲେ ସେ ଶୁଣିଲେ, କିନ୍ତୁ କଥା ହଉଛି ଏଇଟା, ସେ ବର୍ତ୍ତମାନ କହିକରି ଯାଇଛନ୍ ଯେ ମୁଇଁ ମୋର ଗାଡ଼ିଟା ରଖୁଛେଁ, ମୁଇଁ ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେମି। ସେଇଟା କେତେ ଦୂର ସେ କାଣା କହିଛନ୍, ଆମେ ଟିକେ ଅପେକ୍ଷା କରବାକେ ପଡ଼ବା ତାଙ୍କୁ।
ଆଜି 10ଟା, ଦିନ 10ଟା ପରେ ଆନ୍ଦୋଳନକୁ ସମର୍ଥନ କେମିତି ଦେଖୁଛନ୍ତି?
ନାଇଁ, ସେଟା ତ ସ୍ୱତଃପ୍ରବୃତ୍ତ, ଆମେ ତ ସେଟା ସାହାଯ୍ୟ ଆଉ ସହଯୋଗ କାମନା କରିଥିଲୁ ସମ୍ବଲପୁରବାସୀଙ୍କ ତରଫରୁ। ଆମେ ଦେଖିବେ ଆମର ଇ ଆନ୍ଦୋଳନରେ କେନ୍ସି ବାଧ୍ୟବାଧକତା କିଛି ନାହିଁ। ଆମେ ସବୁ ଗାଁର ସଂଗଠନ, ଗାଁର ଲୋକ, ଇନୁ ବହୁତ କମ୍ କେହି ନାଇଁନ ଯେଉଁମାନେ ସହରରେ ରହୁଛନ୍, ଜଣେ ଦୁଇ ଜଣ ରହୁଛନ୍। କିନ୍ତୁ ଲୋକ ଯେତେ ହିସାବେ ଆମର କଷ୍ଟଟାକେ ବୁଝିପାରିଲେ, ଆମର ଯେନ୍ ହିସାବେ ତଳିତଳାନ୍ତ ହେଇଛୁ, ଯେନ୍ ପ୍ରକାର ସ୍ଥିତି ବର୍ତ୍ତମାନ ହଉଛେ ବୁଝିପାରୁଛନ୍, ସେଟା ଆମର ସହରବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଓକେ, ଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି କିଭଳି ଭାବେ ଚାଷୀ
ଶେଷ ଟୋକନ ନ ଆସିବା ପର୍ଯ୍ୟନ୍ତ ଲଢ଼େଇ ହେବ।
ନିଶ୍ଚିତ ଭାବରେ ଆମେ।
ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି, ବନ୍ଦ ଡାକରା ମଧ୍ୟ ଇଏ ଦେଇଛି, ପ୍ରଭାବିତ କେତେ କରିପାରୁଛି ପ୍ରଶାସନ ଉପରେ ଏବଂ ଇଏ ପୁରା ସ୍ଥିତି ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଧନ୍ୟବାଦ ଗୁଣମଣି ରହିଥିଲେ ଆମର ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।